ବଂଶଧାରା ସୁରକ୍ଷା ସମିତିର ଆହ୍ୱାନ କ୍ରମେ ବଂଶଧାରା ଉପରମୁଣ୍ଡରେ ପ୍ରକଳ୍ପ ନିର୍ମାଣ ଓ ନେରେଡ଼ି ପ୍ରକଳ୍ପକୁ ବିରୋଧ କରି ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମ ଦୀର୍ଘ ଏକ ମାସ ଧରି ଜାରି ରହିଥିଲା। ଆଜି ଏହି କାର୍ଯ୍ୟକ୍ରମର ଶେଷ ଦିନରେ ସ୍ଥାନୀୟ ପିଡବ୍ଲ୍ୟୁଡି ଅଫିସ ସମ୍ମୁଖରେ ଏକ ପ୍ରତୀକ ଧାରଣାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପଦ୍ମଶ୍ରୀ ଶାନ୍ତି ଦେବୀ ଯୋଗଦେଇ ସହଯୋଗର ହାତ ବଢ଼ାଇଥିଲେ ଏବଂ ବଂଶଧାରା ଆବାହକ ସୁରକ୍ଷା କମିଟିର ସମସ୍ତ ସଦସ୍ୟ ଦୀର୍ଘ 31 ଦିନ ଧରି ବିଭିନ୍ନ ସଂଗଠନ ପକ୍ଷରୁ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ସଦସ୍ୟ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବୁଦ୍ଧିଜୀବୀମାନେ ଆଜି ଯୋଗଦେଇ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ତତ୍ପରେ ଏକ ଶୋଭାଯାତ୍ରାରେ ବାହାରି ସବୁଦିନ ଭଳି ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଏତେ ସବୁ ମେମୋରାଣ୍ଡମ୍ ଦେଉଛନ୍ତି, ଯାହାକୁ ସେଟା ଆମେ ସରକାରଙ୍କୁ ଥ୍ରୁ କଲେକ୍ଟର ଆମେ ପଠାଉଛୁ। ଆଜି ବି ଆପଣମାନେ ଦେଲେ, ଏଟା ବି ଆଜି ବି ପ୍ରପର ଚ୍ୟାନେଲରେ ଥ୍ରୁ କଲେକ୍ଟର ଆମେ ସରକାରଙ୍କୁ ପଠାଇବୁ।
ଗୁଣପୁରରୁ ଅନିଲ ସାହୁକାରଙ୍କ ରିପୋର୍ଟ, କାମୟାବ ଟିଭି।